କେତେଟା ସିଂହ ହେଲା କି ତମର?
ନା, ଗଛ ହଉଛି ମୋର।
ଗଛ କେତେଟା ଗଛ?
ଏଟା କି ଗଛ?
ଖଜୁରୀ ଗଛ।
ନା ନା।
ଏଇଟା ହଉଛି ନଡିଆ ଗଛ, ଏଇଟା ହଉଛି ତାଳ ଗଛ।
ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିଦେବ।
ସିଏ ବାପା ତାର ଫୋନ କରୁଛି ରାସ୍ତା ଯାକ ମତେ। ମୁଁ କହୁଛି ମୁଁ ଏଇଠି ଯାଉଛି, ପହଞ୍ଚିଗଲି।
ଆଉ ଝୁମି କହିଲେ ଯେତେବେଳେ ତ ଆପଣମାନେ ଲେଟ୍ କାହିଁକି କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ଏପଟେ
ତାକୁ ମନା କେବେ ଦେଖୁନି କଣ। ଟାଟା ଝୁମି, ଟାଟା।
ହଁ, ଯା ପଳା ପଳା।
ତୋ ବାପା କତି ପଠଉଛି ଡାଡ କତି ପଠଉଛି ମାମୁଁ କହୁଛି, ମାମୁଁ ତୁମ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ଆମେ ବାହାରି ଯାଉଛୁ କୁଆଡ଼େ ଜାଣିଛନ୍ତି? ଆମେ ଯାଉଛୁ କମର୍ଦା। କାହିଁକି ଯାଉଛୁ ନା, ଚୁଟକିଙ୍କର ଯେହେତୁ କିଛି ଦିନ ହେଲା ଦେହ ଭଲ ରହୁନି, ତ ବ୍ଲଡ଼ ଟେଷ୍ଟ ପାଇଁ ଯାଉଛୁ। ତ ଆସିଲା ପରେ ଆମେ ଯିବୁ ଟିକେ ମାଇଙ୍କ ଘରକୁ, ମାନେ ଥାନା ଛକ।
କାହିଁକି ନା ରାକ୍ଷୀ ପୂର୍ଣ୍ଣିମାରେ ଯେହେତୁ ଛୁଆମାନଙ୍କ କତିକି ଯାଇନଥିଲି, ଛୁଆ ବହୁତ କାନ୍ଦୁଥିଲା, ଆଉ ସେଥିପାଇଁ ବୁଲିକି ଟିକେ ଛୁଆମାନଙ୍କ ସହିତ ଦେଖା କରି ପଳେଇ ଆସିବୁ।
ହଁ, ଦେଖା କରିକି ଆସିମୁ। ଆଉ ଆଜିର ବ୍ଲଗ୍ଟି ଆପଣମାନେ ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏବେଠୁ ଲାଇକ୍ ହିଁ କରିଦିଅନ୍ତୁ ଆଉ କମେଣ୍ଟ ଏଣ୍ଡରେ ଦେବେ। ତ ଏବେ ଆମେ ଯାଉଛୁ କମର୍ଦା ଆଉ ବ୍ଲଡ଼ ଟେଷ୍ଟ କରିବା। ଆଜି ତ ରିପୋର୍ଟ ଦେବେନି, ସାଙ୍ଗେ ସାଙ୍ଗେ ଦେବେନି, କେତେ ଦିନ ପରେ?
ବିକାଳରେ।
4ଟା ବେଳକୁ ରିପୋର୍ଟ ପଳେଇ ଆସିବ। ଆଉ ମୁଁ କ'ଣ ହେଲା କ'ଣ ନାହିଁ ସବୁ କିଛି ଜଣେଇବି। ତ ଚାଲ ବାହାରିଯିବା।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
Blood test ହବ। ଆରେ ତମେ ଏତେ ବାଟ କଷ୍ଟ କରିକି ଆସିଲ, ମତେ କହିଲେ ମୁଁ ଟେଷ୍ଟ କରିଦେଇଥାନ୍ତି।
ହଁ।
ଆରେ ଭାବୁଛ କ'ଣ, ବ୍ଲଡ ଟେଷ୍ଟ ମୁଁ କରିଦେଇଥାନ୍ତି। ଗାଡ଼ି ରଖିଦେଲି, ଏବେ ଆମେ ଚାଲିଲୁ। ହ୍ୟାଣ୍ଡେଲ ଲକ୍ଟା କରିଦିଅ। ବ୍ଲଡ ଟେଷ୍ଟ ପାଇଁ ଜଙ୍ଗଲକୁ ଯାଉଛନ୍ତି ନା କ'ଣ?
ଏଇଟା ତାଙ୍କର ଘର ଦି ସାଇଡରେ ଗଛ ଲାଗିଛି, ସୁପାରି ଗଛ।
ନିଜ ଘରେ କରିଛନ୍ତି ତ?
ଯାହା ତୁମେ ଲେଖିଛ ତ? ହଁ, ଅବଶ୍ୟ। କିଏ ସମସ୍ତ କିଏ ଏକଜୁଟ ହେଇଗଲା।
ଟେଷ୍ଟ ସରିଗଲା। କେତେ ଫୁଟେଇଲେ ଦେଖିଆ।
ବ୍ଲଡ ବାହାରୁଛି।
ଜାବିକି ଧର, ଜାବିକି ଧର। ମେଞ୍ଚେ ବ୍ଲଡ ନେଇଗଲେ ପୁରା। ତମେ ସିଆଡ଼କୁ ଅନଉଥିଲ ବୋଲି କଷ୍ଟ ହଉଥିଲା, ତମେ ସିଆଡ଼କୁ ଅନେଇବା କଥା ନୁହଁ। ବ୍ଲଡ ଟେଷ୍ଟ କମ୍ପ୍ଲିଟ୍ ହେଇଗଲା, ରିପୋର୍ଟ 4ଟା ବେଳକୁ ଆସିବ। ଏବେ ମୁଁ ଟିକେ ଯିବି ସେଭିଂ ହେବି, ନହେଲେ ବାବାଜୀ ଲୋକ କହିବେ ତମ ସେଠି ହେଲା। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ସେଭିଂ ହେଇକି ପଳେଇ ଆସିଲି ଆଉ ଚୁଟକି ବି ପଳେଇ ଆସିଲି। ଏବେ ଆମେ ଯାଉଛୁ ଘରକୁ। ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟ କରିକି ଜଣେଇବେ। ମାନେ ପୁରା ଦାଢ଼ି କାଟି ଦେଇଛି, ଛୋଟ ଛୋଟ କରିଦେଇଛି, ଚିହ୍ନି ହଉନଥିବ ଏବେ।
କିନ୍ତୁ ଚୁଟି କଟା ହେଇନାହିଁ, ଦେଖନ୍ତୁ। ଦାଢି କଟା ହେଲେ ଚୁଟି କଟା ହେଇଯାଇଛି।
ଆଉ ଏପଟେ ତ ପୁରା ଫାଙ୍କା ରାସ୍ତା, ଆଉ ଆମେ ଚାଲିଛୁ, ଡାଇରେକ୍ଟ ଯାଇ ଘରେ ଦେଖା ହଉଛୁ।
ଆଉ ଘରେ ମୁଁ କଣ ଆଣିଛି ଆପଣମାନଙ୍କୁ ଗଲେ ଦେଖେଇବି। ୟା ଭିତରେ ଦେଖିପାରୁଥିବେ କଣ ଅଛି, ଗୋଟେ ପିଙ୍କ ପିଙ୍କ କଲର। ଘରେ ଗଲେ ଦେଖେଇବି।
ସୋ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲୁ ଘରେ। ଏଇ ସେପଟକୁ ଆଉ ଗୋଟେ ସେଇଠି ମୁଣ୍ଡ କାଟୁଛି, ମୁଣ୍ଡ କାଟୁଛି। ପଳେଇଲା। କଣ ଆଣିଲ? କଣ କରିବ? ଓହୋ, ଏଇଟା ଆଣିଲ, ଖେଳିବ।
ମୋ ରୁମର ଟେଡି ନାହିଁ।
ଆଚ୍ଛା, ତମ ରୁମରେ ଟେଡି ନାହିଁ?
ନା।
ଆରେ ଟେଡିଙ୍କ ରୁମରେ ଟେଡି କେମିତି ରହିବ? ତମ ପା ଟେଡି।
ମୋ ରୁମରେ ଟେଡି ନାହିଁ, ସେଥିପାଇଁ ଗୋଟେ ଟେଡି ଆଣିଛି।
ଆଚ୍ଛା।
ପିଙ୍କ ପିଙ୍କ ବାଲା।
ଆଚ୍ଛା, ଯାଅ।
ଏରକମ ବଇବ।
ଯାଅ, ମାଙ୍କୁ ଦେଖେଇଦିଅ।
ମାମା ପାଟି କରିବ।
ନା ନା ନା।
ହଁ, ପାଟି କରିବ। ମାମା କହିବ ସବୁବେଳେ ଖାଲି ଜାଡି ଯାଉଛି ଆଣୁଛୁ।
ଚାଲ। ସୋ ଫ୍ରେଣ୍ଡସ୍, ଏପଟେ ମୁଁ ଗାଧେଇକି ରେଡି ହେଇସାରିଲିଣି ଆଉ ଏବେ ଯିବି ଖାଇବା ପାଇଁ। ଆଉ ଏପଟେ ଚୁଟକି ବି ଶାଢ଼ୀ ପିନ୍ଧିକି ଚୁଟକି ବି ପୁରା ରେଡି। ଆମେ ଦି ଜଣ ରେଡି ହେଇଗଲୁଣୁ। ଏବେ ଜଲ୍ଦି ଜଲ୍ଦି ଖାଇକି ବାହାରି ଯିବା ଥାନା ଛକ। ଏବେ ଆମେ ଆସିଲୁ ଖାଇବା ପାଇଁ। ଆଉ ଏଠି ଦେଖିପାରୁଥିବେ ପଖାଳ ଭାତ, ଶାଗ ଭଜା, ମାଛ ଭଜା। ତାପରେ ଏଠି ଆମର ଏଇଟା କଣ?
କଖାରୁ ଶାଗ ଭଜା। ଏଇଟା ହଉଛି ସମୁଦ୍ର ଲୁଣି ମାଛ ଭଜା।
ଆଉ ଏଇଟା ହଉଛି ଇଲିଶି ମାଛ ତେଲ ଝାଳ, ଆଉ ଏଇଟା ହଉଛି ଲୁଣି ବାଉଲ ଆଳୁ ସୋରିଷ ଦେଇକି।
ଓକେ ଫ୍ରେଣ୍ଡସ୍, ତ ଆମେ ଜଲ୍ଦି ଜଲ୍ଦି ଖାଇଦଉଛୁ, ଆଉ ଲେଟ୍ ବି ହେଇଗଲାଣି, ଖାଇସାରିକି ଦେଖା ହଉଛୁ। ଆମ ଖାଇବା କମ୍ପ୍ଲିଟ୍ ହେଇଗଲା। ଆଉ ଚୁଟକି ଜିଦି କଲେ ମାଆଙ୍କୁ ବି ଯିବା ପାଇଁ ଆମ ସହିତ। ତ ଯେହେତୁ ମା ବି ଯିବେ, ତ ଦି ଜଣ ଶାଢ଼ୀ ପିନ୍ଧିକି ବସି ହବନି,
ବୁଲେଟରେ ନା ସାଇଡ୍ ଗୋଟେ।
ସାଇଡ୍ ବାଟିଏ ଦି ଜଣ ବସି ପାରିବେନି। ତ ସେଥିପାଇଁ ପୁଣି ଚୁଟକି କେତେ କଷ୍ଟରେ ଶାଢ଼ୀ ପିନ୍ଧିଥିଲେ, ପୁଣି ଡ୍ରେସ୍ ପିନ୍ଧିଦେଲେ। ତ ମା ରେଡି ହେଇସାରିଲା ପରେ ଆମେ ବାହାରି ଯିବୁ ତିନି ଜଣ।
ଆଉ ହଁ, ବାବୁ ସୋନା ପାଇଁ ଗୋଟେ ସରପ୍ରାଇଜ। ଆମେ ଯାଉଛୁ, ସେମାନେ ଜାଣିଛନ୍ତି?
ସେମାନେ ଜାଣିଛନ୍ତି ଯେ ଆମେ ଦି ଜଣ ଯାଉଛୁ, ଆଉ ମା ଯାଉଛନ୍ତି ବୋଲି ସେମାନେ ଜାଣିନାହାନ୍ତି। ଆଉ ହଠାତ୍ ଦେଖିବା କୋଉ ଭଳିଆ ତାଙ୍କୁ ସରପ୍ରାଇଜ ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ ବ୍ଲଗ କଣ୍ଟିନ୍ୟୁ।
ଗଲେ କହିବେ ଝିଅ।
ସୋ ଫ୍ରେଣ୍ଡସ୍, ଏପଟେ ଆସିକି ଆମେ କମରଦାରେ ପହଞ୍ଚି ଯାଇଛୁ। ଆଉ କମରଦାରେ ମିଠା କିଣିକି ଆମେ ବାହାରି ଯିବୁ ଥାନା ଛକ। ଏଇଠୁ ପାଖାପାଖି ଥାନା ଛକ ଆହୁରି 10 କିଲୋମିଟର ଉପରେ ହେବ। ଆଉ ପିଲାମାନେ ବି ବହୁତ ଥର କଲ୍ କରୁଛନ୍ତି, ତ ଲେଟ୍ ହେଲାଣି। ମୁଁ, ମା ଆଉ ଚୁଟକି ଆମେ ତିନି ଜଣ ବାହାରି ଯିବୁ। ଆଉ ମିଠା ବି ଆମର ପ୍ୟାକ୍ ହେବା ସରିଗଲାଣି, ତ ଆମେ ରାସ୍ତାରେ ଡାଇରେକ୍ଟ ଦେଖା ହେଉଛୁ।
ହୁଁ, ଏପଟେ ରାସ୍ତା ହେଇଯିବ ନା, ଛୁଆମାନେ ସ୍କୁଲ ଆରାମସେ ଯିବେ ସାଇକେଲ। ହାପା, ଏଇ ଲୋକଟାକୁ କିଏ ତମେ ଧରିକି ନେଇଛି? ରହିବ କହୁଛନ୍ତି, କହୁଛି ବ୍ୟାଗ ଆଣିଛ ତ? ଆଉ ଟିକେ ଗାଡ଼ିଟା ସେଇଠି ସାଇଡ୍ କରିଦିଅ, ଗାଡ଼ିଟା ସେଇପଟକୁ ଟିକେ ସାଇଡ୍ କରିଦିଅ। ରୋ ରୋ ରୋ।
ତୁମ ପାଇଁ କି ମୁଁ ଗୋଟେ ଜିନିଷ କରିଛି, ଆଖି ବନ୍ଦ କରିକି ଯିବ।
କିସ? ହଉ, ଆଖି ବନ୍ଦ କରିକି ଯିବ।
ଏଇଟା ଖାଇଛି ପୁରା ଫୁଲ ଗାଡ଼ି।
ହଉ, ଆସ।
ଆସ ଆସ।
ନିଅ। ଫୁସିମା, ଫୁସିମା, ଏଇ ଦେଖ।
ଭାଇ ନମ କରୁଛି, ଝିଅ ନମ କରୁଛି।
ଗଲେ ନମ କରମି।
ଗନି ସେ ନମ ଏତେ ମନେ ନୁହଁ, ଚାଲ ପରେ।
ଆଚ୍ଛା ଆଚ୍ଛା।
ଚା ବାବା, ସେ କିସ ଖାଇଛି ମୁଁ ଯାଇ ଦେଖେ। କିସ ଦେଖିବ ବା ବାପୁ?
1 2 3, ଆସ, ଠିଆ ହୁଅ।
ହଁ, ମୁଁ ଏଇଠି ଅଛି। ହଁ, ଠିଆ ହେଇଛି। ୟୁ ବାବାକୁ ଦେଖ।
କଣ ହେଲା?
ସ୍ୱାଗତ କରିତ ରଖିଥିଲା।
ଆଉ ସମସ୍ତେ ମୁଁ ଆସିନି, ଏଇଟା ହବନି ଆଉ।
ସେଟା ମୋ ପାଇଁ ହେଇଥିଲା ନା ବାବା? ଅନା ଫୁଲ ବାନ୍ଧେଇଛି, ପତ୍ର ବାନ୍ଧେଇଛି, ସ୍ୱାଗତ କରିଛି।
ରହିବ।
ଏଇ ଆସି ଘରକୁ ନ ଢୁକେ ରହିବ।
ଖାଇ ନାହିଁ, ଗୋଟେ ପରଟା ଖାଇଥିଲା, ଖାଉ ନାହିଁ।
ଚା କଟି ଚା ନେ। ହଁ, ଆଣିଛି ଆଣିଛି, ହଁ ଆଣିଛି।
ଆଣିଛ କିସ?
ନେ ଧନ, ନେ।
ସାବାସ ସାବାସ।
ସାବାସ।
Very good.
Very good.
ସାବାସ, ଭେରି ଗୁଡ।
ବର୍ଷ ଯେମିତି।
ପଛରେ ଧନ।
କୁଆଡେ ଆଜି?
ଏ ଛାତ ନା ସେ ଛାତ?
ଏଇପଟେ ହେଲା ଛାତ ନା? ଛାତକୁ ନୁହଁ, ଛାତକୁ ନୁହଁ, ଚାଲିକି ଚାଲ ଯିବା, ବାହାରେ ବୁଲିବା ହେଲା।
ଏଟା ନା ଏଟା?
ନା, ସାଇକେଲ ନୁହଁ।
ନା, ମୁଁ ସାଇକେଲ ଚଲେଇବି।
ଦେଖିଛ ନା ମୋ ଗାଡି ଦେଖିଛ ନା?
ହଁ, ଏଇଟା।
ଏଠି କଣ, ଏଇଟା କଣ ଲେଖା ହେଇଛି? ଏଇଠି ଏଇଟା କଣ ଲେଖା ହେଇଛି?
ଏଇଟା
କଣ ଲେଖା ହେଇଛି?
ସେଟା ବି ଗୋଟେ ଫୁଟି, ଏଟା ବି ଗୋଟେ ଫୁଟି ଫୁଟି।
ନା, ଏଇଟା କି ଚିହ୍ନ? ଏଇଟା କି ଚିହ୍ନ?
ୟୁଟ୍ୟୁବ।
ୟୁଟ୍ୟୁବ। ତାମାନେ ଏଇଟା କଣ, ଆମ ଚ୍ୟାନେଲ ନାଁ କଣ ଲେଖା ହେଇଛି?
ସ୍ୱସ୍ତିକ ଚୁଟକି ବ୍ଲଗ।
ୟେସ୍, କଣ କଲା ଆସେ। ଆଉ ଏଠି ଏଇଟା କି ଅଛି?
ଆମେ
ଶୁଣ, ମତେ ଆଜି ତମେ ତମ ଏରିଆ ମତେ ବୁଲାଅ, ବୁଲେଇକି ଦେଖ କୋଉଠି କଣ ଅଛି ମତେ ଦେଖାଅ, ମୁଁ ଚିହ୍ନିନି ବା।
ମୁଁ ସାଇକେଲ ଚଲେଇବି, ତୁମେ ମୁଁ ଆସ୍ତେ ଆସ୍ତେ ଯିବି, ତୁମେ ବି ଆଇବ।
ନା, ସାଇକେଲ ଆଉ ଟିକେ ପରେ ଆସିବ। ସାଇକେଲ କୁଆଡୁଆ ଯିବା? ଇଆଡୁଆ ନା ଇଆଡୁଆ? ଏଇ ଏଇ ଆଡକୁ ଚାଲ।
ସେପାଟକୁ ଚାଲ। ସେପାଟକୁ, ଏଠି କିଛି ରାସ୍ତା ନାହିଁ।
ୱାଓ, ତମ ନୂଆ ସାଇକେଲ କହିକି ଆସିଛ ନା?
ହଁ।
ତମେ ଚଲଉଛ ତ? ପୁରା ଶିଖିଗଲ?
ସ୍ପିଡ ଚଲେଇକି ପଡ଼ିମି, ଦେଖିବ।
ନା ନା ନା, ସ୍ପିଡ ଚଲାଅନି, ପଡ଼ିବ। ତମେ ପା ଶିଖିନ?
ଶିଖିଛି।
ଶିଖିଛ ନା? ଚାଲ ଦେଖିବା। ଶିଖିଛ ତ? ଶିଖିଛ ମାନେ ପୁରା ସିଓର? ଏଟା ତମ ନୂଆଟା କି? ତୁମି ଏଟା କେବେ ଆସିଲା?
ମୋ ବାବା ଗୁଜୁରାଟ ଯିବା ଆଗ ଦିନ।
ବାବା ଗୁଜୁରାଟ ଯିବା ଆଗ ଦିନ ଆଣିଥିଲେ। ମୁଁ ଦେଖିନଥିଲି ନା ଏ ସାଇକେଲଟା? ମୁଁ ଏ ସାଇକେଲଟା ଦେଖିନଥିଲି ନା? ଏଇପଟେ ଆସ, ଏପଟେ ଏପଟେ। ମୁଁ ମତେ ବସିକି ଚଲେଇ ପାରିବ?
ବର୍ଷା ପଡ଼ିବ ଜାଣନି।
ନା, ପଡ଼ିବନି, ଚଲାଅ। ପେଡାଲ ମାର ଜୋରେ ଜୋରେ ଜୋରେ।
ମୋ
ଝୁମି, ତମ ଗୋଡ଼ ପାଇଯାଉଛି ନୁ।
ସାଇକେଲ ବସ।
ଏଇଠି ପଳେଇଲା ରେ, ପଳେଇଲା ରେ, ଧର ଧର ଧର।
ସାଇକେଲ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ସାଇକେଲ ଚଲେଇମି। ଦେଖନ୍ତୁ କେତେ ଦିନ ପରେ ଚଲଉଛି। ଏ ଚଲେଇଦେଲି ବି ମୁଁ ଗୋଟେ ହାତରେ ସାଇକେଲ। ଛୋଟ ଛୁଆଙ୍କ ସାଇକେଲ ଏବେ ମୁଁ ଚଲଉଛି। ଆଉ ତମେ କ'ଣ କହିବ, କେମିତି ଲାଗୁଛି ମୋ ସାଇକେଲରେ ବସି?
ବଢିଆ।
ବଢିଆ ଚଲଉଛି ତ? ଆଉ ସେପଟେ ଝୁମି ଦେଖିପାରୁଥିବେ, ଆଗରେ ଯାଉଛି କେତେ ସ୍ପିଡରେ। ଝୁମି, ଗାଡ଼ି ଆଉଛି। ସୋ ଫ୍ରେଣ୍ଡ, ସାଇକେଲ ଚଲେଇକି ପୁରା ଅବସ୍ଥା ଖରାପ, ଝାଳ ବୋହିଗଲା ଟିକେ ଚଲେଇକି। ଆଉ ସେପଟେ ଝୁମି ଦେଖିପାରୁଥିବେ। ଝୁମି, ହାଇ କରିଦେନ୍।
ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିଦେବ।
ସିଏ ବାପା ତାର ଫୋନ କରୁଛି ରାସ୍ତା ଯାକ ମତେ। ମୁଁ କହୁଛି ମୁଁ ଏଇଠି ଯାଉଛି, ଏଇ ପହଞ୍ଚି।
ଆଉ ଝୁମି କହିଲେ ଯେତେବେଳେ ତ ଆପଣମାନେ ଲେଟ୍ କାହିଁକି କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ଏପଟେ ଝୁମି ଦେଖୁଛନ୍ତି ବୁଲେଟ୍, କହୁଛନ୍ତି ଏତେ ବଡ଼ ବୁଲେଟ୍କୁ ତମେ ସମ୍ଭାଳୁଛ କେମିତି ନା କ'ଣ? କେମିତି ଲାଗିଲା ଝୁମି କୁହ?
ଓହୋ।
କେମିତି ଲାଗିଲା କୁହ, ଭଲ ଲାଗିଲା ନା ଖରାପ ଲାଗିଲା? ତମେ ଚଲେଇ ପାରିବ ନା? ପାରିବ ତ? ହଁ।
ତୁମେ କେତେ ସ୍ପିଡ ଚଲାଅ? 140।
ମୁଁ ଚଲାଏ 100। ଠିକ୍ ଚଲାଏ ନା ଆହୁରି କମ୍ ଚଲେଇବି?
କମ ଚଲେଇବ।
କାହିଁକି? ଏବେ ଝୁମି ଗାଡ଼ି ଚାବି କାଠି ନେଇ ଆଇଲେ। ଝୁମି ଟିକେ ବୁଲିବା ପାଇଁ ଯିବେ। ବୁଲିବା ପାଇଁ ଯିବ ତ ମୋ ସହ? ଇଚ୍ଛା ଅଛି ତ? ଇଚ୍ଛା ଯଦି ଅଛି ମୁଁ ଯିମି, ଯିବା ତ?
ହଁ।
କେତେ ବାଟ ଯିବା?
ଏଇଠି ଜଗନ୍ନାଥ ମନ୍ଦିର।
ବୁଲିକି ପଳେଇ ଆସିବା। ଜ୍ୟୋତ୍ସ୍ନା ଦିଦି ପାଟି କରିବେ କି? ହଉ ଚାଲ ପଳେଇବା। ଆଜି ମୋତେ ପୁରା ଝିଅ କରିଦେବ ତ? ଫ୍ରେଣ୍ଡସ୍, ଆମେ ଶୋଇକି ଉଠିଲୁ। ଆଉ ଶୋଇକି ମୁଁ ଉଠିଛି ତ ଝୁମିର ତାର ଚାଲିଛି କାରୁକାର୍ଯ୍ୟ, ମୋ ମୁଣ୍ଡରେ ଏକ୍ସପେରିମେଣ୍ଟ କରୁଛି। କ'ଣ କରୁଛି ମୁଁ ଜାଣିନି। କ'ଣ ଏକ୍ସପେରିମେଣ୍ଟ କରୁଛୁ? ଘର ଫର କରିବୁ ନା କ'ଣ? ମୋ ମୁଣ୍ଡରେ କ'ଣ ଚାଲିଛି? କାଟୁଛି ବି।
କିସ?
ମୁଣ୍ଡ। ମୁଣ୍ଡରେ ବେଣୀ କରିବୁ ତ ନା କ'ଣ? ଓହୋ, ମୋ ମୁଣ୍ଡରେ ନଡ଼ିଆ ଗଛ କରିବ ଝୁମି। ନା ନା, ତାଳ ଗଛ ଦରକାର ମୋତେ। ସୋ ଫ୍ରେଣ୍ଡସ୍, ଦେଖ ଝୁମିର କାମ। ମୋ ମୁଣ୍ଡରେ ଏପଟେ ଗୋଟେ ନଡ଼ିଆ ଗଛ, ସେପଟେ ଗୋଟେ ତାଳ ଗଛ। ଆଉ ନଡ଼ିଆ ତାଳ ଫଳିଲେ ଆପଣମାନେ ଖାଇବେ। କିଏ ଖାଇବେ ନଡ଼ିଆ ତାଳ ଫଳିଲେ?
କେତେଟା ଶିଙ୍ଗ ହେଲା କି ତମର?
ନା, ଗଛ ହଉଛି ମୋର।
ଗଛ କେତେଟା ଗଛ?
ଏଟା କି ଗଛ?
ଖଜୁରୀ ଗଛ।
ନା ନା,
ଏଇଟା ହଉଛି ନଡିଆ ଗଛ, ଏଇଟା ହଉଛି ତାଳ ଗଛ।
ପଛରେ ହଉଛି କି ଗଛ?
ଖଜୁରୀ ଗଛ।
ଆହା, କାଟୁଛି। ଫ୍ରେଣ୍ଡସ୍, ବହୁତ ମଜାମସ୍ତି କରିକି ଆମେ ଶୋଇ ଯାଇଥିଲୁ। ଏବେ ଉଠିକି ଆମେ ପଳେଇ ଆସିଲୁ ଟିକେ ମାର୍କେଟ। ମୁଁ, ମାଇଁ ଆଉ ଚୁଟକି, ତା ସହିତ ଝୁମି ବି ଆସିଛି। ଯେହେତୁ ଝୁମି କାଲି କାହ୍ନା ହବ, ତ ସେଥିପାଇଁ କିଛି ତାର ଡ୍ରେସ୍ ଗେଟଅପ୍ ଆମେ ଆଣିବା ପାଇଁ ଆସିଯାଇଛୁ। ଆଉ ଦେଖିବା ତାର କୋଉଟା ପସନ୍ଦ ହେଉଛି, ତାପରେ ନେଇକି ଆମେ ଜଲ୍ଦି ଘରକୁ ବାହାରି ଯିବା।
ଏ କିଛି ନାହିଁ।
ହବ
ପ୍ୟାଣ୍ଟଟା ଛୋଟ ହେଇଯାଉଛି।
ନା?
ଭାଇ, ସୁଟଟା ଛୋଟ ହେଇଯାଉଛି।
ଏଇ ସୁଟ୍ ନା, ଏଟା ବି
ଆଉ ଡିସକାଉଣ୍ଟ?
ଝୁମି, ମନ ଦୁଃଖ ହେଲା?
ନା ଭାଇ, ଡିସକାଉଣ୍ଟ କହିଦିଏ।
ଆଉ ଗୋଟେ ଦୋକାନ।
ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଗଲୁ ଆଉ ମୁଁ ଏପଟେ କିଛି ଆଇସ୍କ୍ରିମ୍ ଆଉ କିଛି କେକ୍ ନେଇଯାଇଥିଲି। ଆଉ ଏପଟେ ଦେଖିପାରୁଥିବେ ଚୁଟକି, ମାଇଁ, ଝୁମି ଚାଲି ଚାଲି ଯାଉଛନ୍ତି। ଏବେ ଆମେ ସମସ୍ତେ ଚାଲି ଚାଲି ପଳେଇବୁ। ଏଇଠୁ ବାସ୍ ଗୋଟେ ସର୍ଟକଟ୍ ରାସ୍ତା ଥିଲା, ସେଇପଟେ ଯାଉଛୁ ପାଖ ବାଟ। ଆଉ ବାହାରିଲେ ନୂଆ ବୋଉ।
ଇଏ ବାହାରିଲେ ଆମ ଭାରତ ମାତା। ରଖି ପିନ୍ଧିବ ତ ଧର ଧର ମତେ ଦେ। ଗଣ୍ଠି ଫଣ୍ଠି ମାରି ପକେଇଛୁ।
ମାମା ଛଡ଼ା କେହି ନୁହେଁ।
ମା କେତେବେଳେ ମାଗିଲାଣି?
ଝୁମି, ଝୁମି, ଝୁମି।
ଶାଢୀଟା ତାର ବହୁତ ଛୋଟ ହେଇଛି, ସେଥିପାଇଁ ବଢିଆ ଲାଗୁଛି। ରହ।
ତମେ କ୍ରିଷ୍ଣାଙ୍କର ମା ହେଇଗଲ।
ଏଇରକମ ଭଲ ଲାଗୁଛି।
ବଡ ହେଇଛି ଜାଣ।
ଆଉ ଗୋଟେ ଚୁଡ଼ି।
ବହୁତ ବଡ। ଚେହେରା କାଣ ଜାମା ଦେଖାଯାଉଛି।
ତାକୁ ଭଲ କହିଲା ଟାଟା ଝୁମି ଟାଟା।
ହଁ, ଯା ପଳା ପଳା।
ଡାଡ କତି ପଠଉଛି ମାମୁଁ କହୁଛି, ମାମୁଁ ତୁମ ଝିଅ ଏଇ କହିଲା ମୁଁ ଯାଉଛି, ମୋ ଶାଶୁ ଯାଉଛି। ବେ ଧନ ଛିଡି ଯିବ।
ରଖିଦେ, ରଖିଦେ, ତ ଭାଇ ଛିଡ଼ିଯିବ।
ତାଙ୍କ ସଜ ରଖିଦିଅ, ତୁମ ଯେତେ ବାନ୍ଧି। ଝୁମି ବଢିଆ ହେଇଛି ଜାଣୁ, ଏଇଟା ପିନ୍ଧିକି ପଳା, ଏଇଟା ପିନ୍ଧିକି ପଳା ଏଇ କଥା। ବାଡ଼ିରେ।